ଥମୁନି ଧଳା ଜହରର କାରବାର। ଜଳେଶ୍ୱରରେ ପୁଣି ଜବତ ହେଲା 50 ଗ୍ରାମର ବ୍ରାଉନ୍ ସୁଗାର। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଆଜି ଭୋର 4:30ରେ ଜଳେଶ୍ୱର ଥାନା ଅନ୍ତର୍ଗତ ସେକବାଡ଼ ଅଞ୍ଚଳରେ ପୁଲିସ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ସେକବାଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ବାଲେଶ୍ୱର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ସବୁବେଳେ ସେଠାରେ ବ୍ରାଉନ୍ ସୁଗାର କାରବାର ବେଶ ଚାଲିଥାଏ ଏବଂ ଅନେକ ସମୟରେ ଖବର ବି ଆସିଥାଏ। ବର୍ତ୍ତମାନ ସମୟରେ ଯେଉଁ ବ୍ରାଉନ୍ ସୁଗାର ଜବତ କରାଯାଇଛି, କେଉଁ ଆଧାରରେ ପୁଲିସ ଖବର ପାଇ ଚଢ଼ାଉ କରିଥିଲା ଏବଂ କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ ରୀମା, ଜଳେଶ୍ୱର ହଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ହଉଛି ଏକ ମାନେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ବହୁ ପରିମାଣ ବ୍ରାଉନ ସୁଗାର, ଆଉ ଜଳେଶ୍ୱର ଯୋଉ ସେକୱାର୍ଡ କୁହାଯାଉଛି ବା ସେକ୍ସର କୁହାଯାଉଛି, ଏସବୁ ଅଞ୍ଚଳରେ ବ୍ରାଉନ ସୁଗାର ହବ୍ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଓଡ଼ିଶା ସମେତ ଓଡ଼ିଶା ବାହାରକୁ ମଧ୍ୟ ବ୍ରାଉନ ସୁଗାର ସପ୍ଲାଏ ହଉଛି। ତ ପ୍ରତ୍ୟେକ ଆମେ ଦେଖିବା ଯୋଉ ରାଜା କଥା କହିବା, ରାଜା ମଧ୍ୟ ଏଇ ଅଞ୍ଚଳ ଗିରଫ ହୋଇଥିଲା, ଏଇ ଅଞ୍ଚଳ ହିଁ ତାର ଇଏ କାରବାର ଚଳାଇ ରଖିଥିଲା। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଚଢାଉ ହଉଛି। କଟକରୁ ଆସି ଚଢାଉ କରୁଛନ୍ତି, ବାଲେଶ୍ୱରରୁ ଚଢାଉ କରୁଛନ୍ତି, ଜଳେଶ୍ୱର ଅବକାରୀ ବିଭାଗ ଚଢାଉ କରୁଛନ୍ତି, ଜଳେଶ୍ୱର ପୋଲିସ ମଧ୍ୟ ଚଢାଉ କରୁଛି। ତଥାପି ଏ ଜାଗାର ଯୋଉ ବ୍ରାଉନ ସୁଗାର ଯୋଉ କାରବାର ଚାଲିଛି, ତାକୁ ଥମିବାର ନାଁ ଧରୁନାହିଁ। ତ ଗତକାଲି ରାତି 4:30 ପାଖାପାଖି ସମୟରେ ଜଳେଶ୍ୱର ଯୋଉ ଏସଡିପି ଅଛନ୍ତି ଅଙ୍କିତା କୁମ୍ଭାର, ସେ କୌଣସି ଖବର ପାଇକି ତାଙ୍କ ଏକ ଟିମ୍ ଯାଇକି ସେ ସେକୱାର୍ଡ ଅଞ୍ଚଳରେ ଚଢାଉ କରିଥିଲେ। ଚଢାଉ କଲା ପରେ 50 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ଆମେ କହିପାରିବା କି 5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ହେବ। ତେଣୁ ଏ ଅଞ୍ଚଳ ପ୍ରତ୍ୟେକ ଦିନ ହିଁ କାରବାର ହଉଛି। ଯେତେ ଚେଷ୍ଟା କଲେ ମଧ୍ୟ ଅବକାରୀ ବିଭାଗ ହଉ ବା କୌଣସି ଟିମ୍ ହଉ, ଯେତେ ଚେଷ୍ଟା କଲେ ମଧ୍ୟ ଏ ଜାଗାରୁ ବ୍ରାଉନ ସୁଗାର ଆୟତ୍ତ କରିପାରୁନାହିଁ ରୀମା।
ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।